ତ ଆମ ବେଡ଼ରୁମ୍ ଦେଖନ୍ତୁ କେମିତି ହେଇଛି। ଆମ ରୁମ୍ଟା କହିବେ ପ୍ଲିଜ୍ କମେଣ୍ଟରେ, ମୋ ରୁମ୍ଟା କେମିତି। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଶୁଭ ସକାଳ। ମୁଁ ତ ବହୁତ ଭଲରେ ଅଛି, ସୁସ୍ଥରେ ଅଛି। ଆପଣମାନେ ବହୁତ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଜି ଦିନଟା ବହୁତ ଭଲରେ କଟୁ ଆପଣମାନଙ୍କର। ଆଉ ପ୍ଲିଜ୍ ସପୋର୍ଟ କରିବେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ଆଜି ମୋ ଘର ଆପଣମାନଙ୍କୁ ବୁଲେଇକି ଦେଖିବି। ସତ କି ମିଛ ଆପଣମାନେ ଜାଣିବେ। ମୋ ଘରେ କିଏ କିଏ ରହୁଛନ୍ତି। କେହି ବି ନାହାନ୍ତି ଆଜି, କେହି ବି ନାହାନ୍ତି। ଅବି ଯାଇଛନ୍ତି କାଳିଜାଇ, ପୁଅ ଟ୍ୟୁସନ୍ ଯାଇଛି, ଆଉ ତାପରେ ବାପା ଯାଇଛନ୍ତି ଟିକେ ପୋଖରୀ ଆଡ଼େ, ଆମର ଯେଉଁଠି ଚାଷ କରାହେଉଛି ସିଆଡ଼େ ଯାଇଛନ୍ତି। ତ ଘରେ କେହି ନାହାନ୍ତି, ଆପଣମାନଙ୍କୁ ଦେଖାଉଛି। ବୋଉ ଯାଇଛନ୍ତି ପୁରୀ, ପୁରୀରେ ଅଛନ୍ତି, ବୁଧବାର ଦିନ ଆସିବେ। ଆଜି ସୋମବାର, ଆଜି ସୋମବାରର ଭ୍ଲଗ୍ ଇଏ। ତ ଆପଣମାନେ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ମୋ ଘର ଦେଖାଉଛି। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ମୋତେ ନିହାତି କହିବେ। ଆଉ କ'ଣ କହିବି, ଦେଖନ୍ତୁ, ସପୋର୍ଟ କରନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ। ସ୍କିପ୍ କରି କରି ତ ଦେଖିବେ, ମୁଁ ତ ଜାଣିଛି ସ୍କିପ୍ କରିବେ ନିହାତି। ତ ସ୍କିପ୍ କରନ୍ତୁ ପଛେ, ଟିକେ ଦେଖନ୍ତୁ, ମୋତେ ଖୁସି ଲାଗିବ। ହେଉଛି ମେନ୍ ଡୋର୍। ଦେଖନ୍ତୁ, ଏ ଆର୍ଟ କରାହେଇଥିଲା ଭାଣେଜୀକି, ଆମେ ଝିଅ କରିକି ବାହା କରିଛୁ। ତ ତାଙ୍କର ଆର୍ଟ କରାହେଇଥିଲା, ବାହାଘର ଏବେ ହେଇଥିଲା, ବର୍ଷେ ହେଇନି। ଭାଣେଜୀ ଆସିନାହାନ୍ତି। ଏଇଟା ଶିଳ, ଏଇଟା ହେଉଛି ବାଥରୁମ୍, ଆଉ ଏଇଟା ହେଉଛି ସେକେଣ୍ଡ ଡୋର୍ ଘରକୁ ଏଣ୍ଟ୍ରି କରିବାର। ତାପରେ ଏଇଟା ଗୋଟେ ରୁମ୍। ଦେଖନ୍ତୁ, ମୁଁ ସତ କହୁଥିଲି କି ମିଛ କହୁଥିଲି, ଆମ ଘରେ କେହି ବି ରୁହନ୍ତିନି। ତ କେହି କେତେବେଳେ ଆସିଲେ ରୁହନ୍ତି। ଏଇଟା ଗୋଟେ ରୁମ୍ ଭାଇ। ଏଇ ରୁମ୍ଟା ଲକ୍ ପଡ଼ିକି ରହୁଛି, କାରଣ ବାପା ବୋଉଙ୍କର ସେତେବେଳର ଦେଖନ୍ତୁ କାଠର ପେଡ଼ା ରଖାହେଇଛି, କୁଲର୍ ରଖାହେଇଛି। କେହି ରୁହନ୍ତିନି। ବଡ଼ ଡ୍ରମ୍, ଆଉ ଏ ଡ୍ରମ୍ ଦେଖନ୍ତୁ, ଏଥିରେ ଚାଉଳ ରୁହେ। ସେତେବେଳର ବଡ଼ ପଟି ଦେଖନ୍ତୁ, ମୁଁ ତାକୁ ପ୍ୟାକ୍ କରିଦେଇଛି, କାଳେ ମୂଷା ଫୁଷା ପଶିଯିବ ବୋଲି, କାଟିଦେବେ। ପୁଅର ସାଇକେଲ। ଏ ରୁମ୍ଟା ଗଲା। ଏ ରୁମ୍ଟା ହେଉଛି ବାପା ବୋଉଙ୍କର। ବାପା ବୋଉ, ଏ ଘରେ ବି ଗୋଟେ ଡ୍ରମ୍ ଅଛି, ଏଥିରେ ବି ଚାଉଳ ଅଛି। ଏଇଟା ହେଉଛି ବାପା ମାଆଙ୍କ ବେଡ଼ରୁମ୍। ଆଉ ବୋଉ ନାହାନ୍ତି, ତ ତାଙ୍କର ଏ ରୁମ୍ଟା। ଆଉ ଏଇଟା ହେଉଛି ସିଡ଼ି ଘର ରୁମ୍। ତ ଏ ଘରେ ଦେଖନ୍ତୁ, ଇନଭର୍ଟର ଲାଗିଛି, ଆଉ ଆମର ସବୁ ଥୁଆ ହେଇଛି, ବଡ଼ ହଣ୍ଡା ଫଣ୍ଡା ସବୁ ଇଆଡ଼େ ସବୁ ଥୁଆ ହେଇଛି। ତାପରେ ଦେଖନ୍ତୁ, ଉପରକୁ ଆସିଗଲି। ଏଇଟା ବିହନ ଥୁଆ ହେଇଛି। ମେସିନ୍ ଉପରଟା ଭାଣେଜୀଙ୍କ ପାଖକୁ ଦେଇଦେଇଛି, ଭାଣେଜୀଙ୍କର ମେସିନ୍ଟା ଖରାପ ହେଇଯାଇଥିଲା। ମୋ ଠାକୁର ଘର ଆପଣମାନଙ୍କୁ ତ ଦେଖେଇଛି। କେହି ବି ନାହାନ୍ତି ଆମ ଘରେ। ଆଉ ଛୋଟ ପିଲା ତ ରହିଲେ ନିହାତି ଜାଣିଥିବେ କେମିତି କାମ। ଏଠି ବ୍ୟାଗ୍ ପଡ଼ିଛି ତାର। ସେଠି ଦେଖନ୍ତୁ କ'ଣ ରଖିଛି ଏଥିରେ। ଏଥିରେ ସବୁ କ'ଣ ବହି ଗୁଡ଼ାକ, ଖେଳଣା ଏ ଭିତରେ ସବୁ ଭର୍ତ୍ତି କରୁଛି। ତ ଏଇଟା ହେଉଛି ଆମର ବେଡ଼ରୁମ୍, ସବୁ ସଫା ହେବା ପାଇଁ ଥୁଆ ହେଇଛି ତାକୁ ସବୁ। ତ ଆମ ବେଡ଼ରୁମ୍ ଦେଖନ୍ତୁ କେମିତି ହେଇଛି। ଆମ ରୁମ୍ଟା କହିବେ ପ୍ଲିଜ୍ କମେଣ୍ଟରେ, ମୋ ରୁମ୍ଟା କେମିତି ଲାଗୁଛି। ମୋର ଏଠି କିଛି ନାହିଁ, ଖାଲି ସନ୍ଧ୍ୟା ଦେବା ପାଇଁ ଲୁଗାଟା ଅଛି, ତ ହଜବେଣ୍ଡ ଆଉ ପୁଅର ଅଛି। ଆଉ ଦେଖନ୍ତୁ ଆମ ରୁମ୍ଟା କେମିତି ହେଇଛି। ତ କମେଣ୍ଟରେ ନିହାତି କହିବେ କେମିତି ଆମ ରୁମ୍ଟା ଲାଗୁଛି। ଗଲା ରୋଷେଇ ଘରଟା ଏଇଟା। ଗ୍ୟାସ୍ ପୁରା କ୍ଲିନ୍, ବାରିଆଡ଼େ ଚୁଲି ବି ଅଛି। ଏଠି ଦେଖନ୍ତୁ, ଆମ ନନା ଆସିଲେ ରୋଷେଇ କରନ୍ତି, ସେଥିପାଇଁ ଜାଳ, ହାଣ୍ଡିର ଚୁଲି, ଏଠି ସବୁ ଜାଳ ରଖା ହେଇଛି। ଆସିଲେ ନନା ରୋଷେଇ କରିବେ। ନନା ମାନେ ନଣନ୍ଦେଇ। ଦେଖନ୍ତୁ, ଛାତ ଉପରକୁ ଆସିଗଲି। ଖରା ହଉଛି। ପାଖରେ ସ୍କୁଲ।
ମୁଁ ଏକା, ବାପା ପୋଖରୀ ଆଡ଼େ ଯାଇଛନ୍ତି। ଆଉ କେମିତି ଲାଗିଲା କୁହନ୍ତୁ। ମୁଁ ଏବେ ରୁମ୍କୁ ଆସିଗଲି। ମୋ ହୋମ୍ ଟୁର୍ଟା କେମିତି ଲାଗିଲା ଆପଣମାନେ କହିବେ ପ୍ଲିଜ୍ କମେଣ୍ଟରେ। ମୋତେ ଯେମିତି ଭଲ ଲାଗିବ ନା, ଆପଣମାନଙ୍କୁ ପରିଶ୍ରମ କରି ଦେଖେଇବାର ଫଳଟା ନିହାତି ମିଳିବା ଦରକାର, ନହେଲେ ଇଚ୍ଛା ବି ହେବନି ଆଉ କିଛି ବି ଭିଡ଼ିଓ ବନେଇବାକୁ। ତ ଆପଣମାନେ ଏତେ ମାତ୍ରା ମୋତେ ଭଲ ପାଇବା ଦେଇଥିବାରୁ, ଆଗକୁ ଦେବେ, ମୁଁ ଜାଣିଛି ଆପଣମାନେ ମୋତେ ବହୁତ ଭଲ ପାଇବା ଦେବେ। ତ ସେଥିପାଇଁ ତ ମୋ ଇଚ୍ଛା ହେଉଛି ନା ଆଗକୁ ଆପଣମାନଙ୍କୁ କେମିତି ଭଲ ଭଲ ଭିଡ଼ିଓ ବନେଇ ଦେଖେଇବାରେ। ତ thank you, ଏପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କଲେ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ତ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ଘରେ ପହଞ୍ଚିଯିବ ବହୁତ ଜଲ୍ଦି। ତାପରେ ପ୍ଲିଜ୍ ଲାଇକ୍ କରିବେ ଗୋଟେ, ନିହାତି କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।